ଷ୍ଟେଟ୍ କୋଅର୍ଡିନେଟର ଅଛନ୍ ଦେୱାନ ପ୍ରଦୀପ ମହାନ ସାର୍।
ସର୍ବପ୍ରଥମେ ସମାଜ କ୍ରାନ୍ତିକାରୀ ମହାପୁରୁଷଗଣଙ୍କୁ ମୋର କୋଟି କୋଟି ନମ ଏବଂ ମଞ୍ଚ ଉପରେ ବସିଥିବା ସମସ୍ତ ଅତିଥିବୃନ୍ଦ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ଆମ୍ବେଦକରବାଦୀ, ସମାଜ ପ୍ରେମୀ, ସମାଜ ସଂସ୍କାରକ ମା ଭଉଣୀ ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ। ଆଜି ଆମେ ସମ୍ବିଧାନ 75 ବର୍ଷ ପୂର୍ତ୍ତି ଉପରେ ସିଲଭର ଜୁବଲି ଯେଉଁ ପାଳନ କରୁଛୁ, ତାର ଉଦ୍ଘାଟନୀ ସଭା। ତେଣୁ ପୁନର୍ବାର ଆପଣମାନଙ୍କୁ ମୋର ସ୍ୱାଗତ ଯେ ଏଇ ଯେଉଁ ପାଳନ କରୁଛୁ, ତାର କେତେ ଆମେ ସୁଫଳ ପାଇଛୁ ଆଉ କେତେ ସୁଫଳ ପାଇନାହିଁ। ସରକାର ବା ମନୁବାଦୀ ସରକାର ଯେତେ ବି ଆସିଛନ୍ତି, ସେମାନେ ରୁଲ୍ ଅଫ୍ ଲ କେମିତି ଭାୟୋଲେଟ୍ କରି ଆମମାନଙ୍କୁ ତାରୁ ବଞ୍ଚିତ କରିଛନ୍ତି, ସେଟା ଆପଣମାନେ ନିହାତି ଉପଲବ୍ଧି କରିଥିବେ। ତାର ଉପରେ ମୁଇଁ ବକ୍ତାମାନେ କିଛି କିଛି କହିଛନ୍ତି। ତାର ଉପରେ ମୁଁ ଶିକ୍ଷା ଉପରେ ଗୋଟେ କହିବି ଯେ ଶିକ୍ଷା ଉପରେ ସେମାନେ ଅଙ୍କୁଶ ବା ଶିକୁଳି ଲଗେଇଛନ୍ତି, ଯେଉଁଟାକି ଦାସତ୍ୱ ପ୍ରଥା ଆପଣମାନେ ପଢ଼ିଥିବେ। ସେଇ ଦାସତ୍ୱ ପ୍ରଥାକୁ ପାସ୍ ଫେଲ୍ର ବ୍ୟବସ୍ଥା କରିଛନ୍ତି। ସମ୍ପୂର୍ଣ୍ଣ ଶିକ୍ଷା ଆଜି ପର୍ଯ୍ୟନ୍ତ ଆମକୁ ଦେଇନାହିଁ ସରକାର, ତାକୁ ବଞ୍ଚିତ କରିଛନ୍ତି, ଯାହାଫଳରେ ଆମେ ମୂଳ ଅଧିକାର ବା ଯେଉଁ ଅଧିକାର ପାଇବାର ହକ୍ ବା ସମ୍ବିଧାନକୁ ଚିହ୍ନିବା ଜାଣିବାର ଅଧିକାରରୁ ଆମେ ବହୁତ ଦୂରେ ଅଛୁ। ଯେଉଁ ସଂସ୍କୃତି ଆମର ଲାଗି ଜୀବନ ଜୀବିକା, ସଂସ୍କୃତି ଆମ ଡେ ଲାଇଫ 24 ଆୱାର ଲାଗୁଅଛେ, ତାହାକୁ ପରୋକ୍ଷରେ ଲାଗୁଛି ବୋଲି ଅନୁଭବ ଆମେ କରୁଛୁ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଆମ ସମ୍ବିଧାନ ଆମର ଅଛେ, ସାଥିରେ ଅଛେ। ସମ୍ବିଧାନକୁ ଆମେ ସଂସ୍କୃତି ଭାବରେ ପରିଗଣିତ କରିବା ପାଇଁ ଆମେ ବୁଝିପାରୁନାହିଁ। ତେଣୁ ୟାର ଉପରେ ମୁଁ ମତ ଦେଉଥିଲି, ଆମର ଯେଉଁ ଅଛୁ କମିଟି, ତାକୁ ପରବର୍ତ୍ତୀ ଏଇ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ତାକୁ ଗୋଟେ ଏଜେଣ୍ଡା ବା ମେମୋରାଣ୍ଡମ୍ କରି ଆମେ ଯେଉଁ ଅଧିକାରକୁ ସାବିତ ଶିକ୍ଷା ହିଁ ଆମ୍ବେଦକର କହିଥିଲେ, ଶିକ୍ଷା, ସଂଘର୍ଷ ଆଉ ସଂଗଠିତ ହେବା ପାଇଁ ଏହାର ଲାଗି ଶିକ୍ଷା ଜରୁରୀ। ତେଣୁ ଶିକ୍ଷା ପାଇଁ ଆମେ ଶିକ୍ଷା କେମିତି 21 ଇୟର୍ସ ଏଜ୍ ପର୍ଯ୍ୟନ୍ତ ସରକାର ଆମକୁ ଦେବେ କମ୍ପଲସରି ଏଜୁକେସନ୍। ଏଇ କମ୍ପଲସରି ଏଜୁକେସନ୍କୁ ଆମର କମିଟି ଯେଉଁମାନେ ଅଛୁ, ଏହାକୁ ଦିଲ୍ଲୀ ଦରବାରରେ ପ୍ରଥମ ଡିମାଣ୍ଡ ଆଉ ଏଇ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବା, ତାକୁ ଡିମାଣ୍ଡ ରଖବା, ତାର ପ୍ରତି ଧ୍ୟାନ ଦେବା ଲାଗି ପ୍ରସ୍ତୁତ ବି ଅଛୁ। ଆଉ ବାକି ରହିଲା ଯେତେ ଆମେ ରୁଲ୍ ଅଫ୍ ଲକୁ ଯେଉଁ ଡାଇଭର୍ଟ କରୁଛନ୍ତି, ତାର ଉପରେ ବି ସଚେତନ ହେବା। ଆଉ ଦ୍ୱିତୀୟତଃ ଆପଣମାନେ ଅଧିକାର, ଯେଉଁ ସମ୍ପତ୍ତି ଅଧିକାର, ରାଜନୈତିକ ଅଧିକାର, ଏଇ ଯେଉଁ ଜିନିଷ ସେମାନେ ଡାଇଭର୍ଟ କରୁଛନ୍ତି, ଭାୟୋଲେସନ୍ କରୁଛନ୍ତି ସମ୍ପତ୍ତି ଉପରେ, ଆମେ ଅନୁଭବ ବି କିଛି କାଂଶରେ କରୁଛନ୍ତି। ଶିକ୍ଷା ଅଭାବରେ ଆମେ କରିପାରୁନାହିଁ, ଯାହାକୁ 10% GDP, ଯେଉଁ ମାନେ 1% ଆପଣମାନେ ଶୁଣୁଥିବେ ସୋସିଆଲ ମିଡ଼ିଆରେ ଯେ 1% ସମ୍ପତ୍ତି ଆମର ଏଇ ବହୁଜନ ଯେଉଁ 85% ଲୋକଙ୍କର ସମ୍ପତ୍ତି 1% ଲୋକଙ୍କ ହାତରେ ଆଜି ଡେଟ୍ରେ ବି ଅଛି। କିନ୍ତୁ ଆମେ ଯଦି ପଡ଼ାରେ କିମ୍ବା ଗାଁ ଗହଳିରେ ଯଦି କାହାର ସେମାନେ ସଚେତନ ପାଠ ଶିକ୍ଷିତ ଅଶିକ୍ଷିତ ହୋଇଥିଲେ ମଧ୍ୟ ଭାଇ ଭାଗ ଯେଉଁ କରୁଛନ୍ତି ଜମି, ସେଇ ଭାଗରେ ଲାଠି ବାଡ଼ି ପକେଇକିରି ସୁନ୍ଦର ଭାବରେ ତାର 2 ଏକର ଜମି କି 1.5 ଏକର ଜମି ଥିବା ତାକୁ ଭାଗ କରୁଛନ୍। କିନ୍ତୁ ଅଥଚ ଦେଶର ଆମର ଖଣିଜ ସମ୍ପଦ ଭାରତ ପୃଥିବୀରେ ଆମର 10 ନମ୍ବର ଭିତରେ ଅଛି ଦେଶ ଧନୀ ତାଲିକାରେ, କିନ୍ତୁ ଆମେ ଗରିବ। ଯେଉଁଠି କହିଲେ ଗରିବ, ଯଦି ଜଣେ ଦୁଇ ଜଣ ଗାଁରେ ଯଦି ଧନୀ ଥିବେ, ଲକ୍ଷେ ଲକ୍ଷାପତି, ଆମେ ତାକୁ ବୁଝୁଛୁ। କିନ୍ତୁ ଦେଶରେ ଜଣେ ଲୁଣ୍ଠନ କରୁଛି, ମନୁବାଦୀ ବା ପୁଞ୍ଜିପତି ଦେଶ, ପୁଞ୍ଜିପତି ମାନେ ଲୁଣ୍ଠନ କରୁଛନ୍ତି। ଆମକୁ ସମ୍ବିଧାନକୁ ନ୍ୟୁନ କରିକି ସମ୍ବିଧାନକୁ କେବଳ SC ST ମାନଙ୍କ ପାଇଁ ଅଛି ବୋଲିକିରି ଗୋଟେ ଯେମିତି ପୂର୍ବରୁ ମନୁବାଦୀ ବିଚାରଧାରା ମାନେ ବାହାରେ ରଖିଥିଲେ, କ୍ଷମତା ବାହାରେ ରଖିବା ପାଇଁ ଆମମାନଙ୍କୁ ଯେମିତି ରଖିଥିଲେ ଯେ ସେଇ ବ୍ୟବସ୍ଥା, ସେଇ ମାନେ ବିଚାରଧାରାରେ ସେମାନେ ଆମକୁ ଆମର OBC ବର୍ଗଙ୍କୁ ବିଶେଷ ଭାବରେ ପ୍ରଭାବିତ କରୁଛନ୍, ଯାହାଫଳରେ କିନ୍ତୁ ସମାନ ପ୍ରାବଧାନ ସମ୍ବିଧାନରେ ଅଛି 340, 341, 342, ଯାହାକି ଆମେ ସମ୍ବିଧାନକୁ ବୁଝି ନାଇଁ ପାରବା କି ପଢ଼ି ବି ନାଇଁ ପାରବା। କାହାର ବହି ମାନେ ବହୁତ ଗୁଡ଼ାଏ ଜିନିଷ ଅଛି ଯାହାକୁ ସେଥିପାଇଁ ଆମେ ଏଇ 75 ବର୍ଷ ଯେଉଁ ପୂର୍ତ୍ତି ଉପଲକ୍ଷେ ବର୍ଷ ତମାମ କରବାର ଯୋଜନା ଅଛି। ତେଣୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ। ଆଉ ବକ୍ତାମାନେ ବିଭିନ୍ନ ଅଛନ୍ତି, ଆହୁରି ମତ ଦେବେ। ଆଉ ଆମେ ଏତିକି କହି ମୋର ବକ୍ତବ୍ୟ ରହୁଛି। ମୁଁ ଜଣେ ହେତୁବାଦୀ ମଧ୍ୟ। ସମାଜରେ ଦୁଇଟା ଲ ଆମର ଚାଲିଛି, ଯାହାଫଳରେ ଆମେ ସମ୍ବିଧାନକୁ ବୁଝିପାରୁନାହିଁ। ମୁଁ ଜଣେ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ବି ଅଛି। ଆଉ ବୌଦ୍ଧ ଜିଲ୍ଲା ବୁଦ୍ଧଙ୍କ ନାମରେ ନାମିତ ବି। ଆଉ ବୌଦ୍ଧ ଜିଲ୍ଲାରେ ପ୍ରାୟ ମନ୍ଦିର ଅଛି। ଆଉ ବୌଦ୍ଧରେ ଯେବେ ହେବା ଏଇ ବର୍ଷ ହିଁ ପରବର୍ତ୍ତୀ ଆମେ କରିବୁ, ନିହାତି ଆପଣମାନଙ୍କୁ ସମସ୍ତଙ୍କୁ ମୋର ତରଫରୁ ନିମନ୍ତ୍ରଣ ରହିଲା। ଯେବେ କରିବୁ ନିହାତି ବହୁତ ପହଞ୍ଚିବେ। ବହୁତ ଜିଲ୍ଲାରେ ବୁଦ୍ଧଙ୍କ ନାମର ଏଇଟା ଐତିହାସିକ ପୀଠସ୍ଥଳୀ। ମୋତେ ଖୁସି ଲାଗିଲା ବହୁତ, ମୁଁ ଜାଣିନଥିଲି, ଏଠି କେବେ ଆସିନାହିଁ, ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ପୁନର୍ବାର ସହପ୍ରେମ ଜୟ ଭୀମ। ମୋର ବକ୍ତବ୍ୟ ରଖୁଛି, ଧନ୍ୟବାଦ।